ପ୍ରଭୁଙ୍କ ନାମ ଧନ୍ୟବାଦ ହଉ। ବର୍ତ୍ତମାନ ତାବଡ଼ା ମଣ୍ଡଳୀର ମେନ୍ ଗେଟ୍ର ଆଉ ସଭାକୁ ଯିବା ପଡ଼ିଆ ମଧ୍ୟରେ ମୁଁ ପହଞ୍ଚିଛି ମେନ୍ ଗେଟ୍ରେ। ଆଉ ବହୁତ ବ୍ୟସ୍ତବହୁଳ ଭିତରେ ମୁଁ ଆଜ୍ଞାଙ୍କୁ ଭେଟ ପାଇଛି। ମୁଁ ନିଜକୁ ଧନ୍ୟ ମନେ କରୁଛି। ଆମମାନଙ୍କର ପାଳକ ଲୋହରା ଆଜ୍ଞା ଅଛନ୍ତି। ସାର୍, ଆମ ଖ୍ରୀଷ୍ଟକୁ ସ୍ୱାଗତ କରୁଛୁ। ଆଜି ହେଉଛି ଶେଷ ଦିନ, ଯେଉଁ ଦିନକୁ ଅପେକ୍ଷା କରିବାକୁ ଯାଉଛୁ ତାର ଅନ୍ତିମ ଦିନ ଆସି ପହଞ୍ଚିଛି। କାଲି ସକାଳ ଆରମ୍ଭ ହେବ। କେମିତି ପ୍ରି ପ୍ଲାନିଂ ହେଇଛି? ଅଭ୍ୟର୍ଥନା କ'ଣ ଦେବେ, ଆହ୍ୱାନ ଦେବେ କ'ଣ?
ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ନମସ୍କାର ଜଣାଉଛୁ। ପୁଣି କୁନା ଚିନ୍ତାଲୁ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ଧନ୍ୟବାଦ। ଆମ ମହାସଭା ନିମନ୍ତେ ଯେଉଁ ସମସ୍ତ ପ୍ରସ୍ତୁତି ଚାଲିଛି, ଥରକୁ ଥର ଆସି ଆପଣ ବାଇଟ୍ ସବୁ ନେଉଛନ୍ତି, କଭରେଜ୍ କରୁଛନ୍ତି। ଆଉ ଆପଣଙ୍କୁ ଧନ୍ୟବାଦ ଦେବା ସହିତ ଆପଣଙ୍କର ଯେତେ ଦର୍ଶକ ବନ୍ଧୁ ଅଛନ୍ତି, ସମସ୍ତଙ୍କ ନିକଟରେ ବାର୍ତ୍ତା ଦେବା ପାଇଁ ଚାହୁଁଛୁ ଯେ ଆସନ୍ତାକାଲି ସକାଳଠାରୁ ମହାସମାରୋହର ସହିତ, ଭବ୍ୟତାର ସହିତ ଆମ ଉତ୍କଳ ବାପ୍ଟିଷ୍ଟ ମଣ୍ଡଳୀ ସମ୍ମିଳନୀର 101ତମ ବାର୍ଷିକ ମହାସଭା, ପୁଣି ଆମ ମଣ୍ଡଳୀ ତାବରଡ଼ା ବାପ୍ଟିଷ୍ଟ ମଣ୍ଡଳୀର 50ତମ ସ୍ୱର୍ଣ୍ଣ ଜୁବେଲ ଉତ୍ସବ ପ୍ରତିପାଳିତ ହେବ। ତେଣୁ ପ୍ରସ୍ତୁତି ଧୁମଧାମ ଚାଲିଛି, ଜାକଜମକରେ କରାଯାଉଛି। ଆଲୋକମାଳାରେ ସଜାଯିବ। ପୁଣି ଗୋଟେ ୟୁନିକ୍ ୱେରେ ଟେଣ୍ଟ କାମ ପ୍ରସ୍ତୁତ କରାଯାଇଛି। ଆଉ ସମସ୍ତେ ଉତ୍ସବ ମୁଖରିତ ଗୋଟେ ପରିବେଶ ପାଇବେ ଯେଉଁମାନେ ଆସିବେ। ତେଣୁ ସମସ୍ତ ଦର୍ଶକମାନଙ୍କୁ, ଶ୍ରୋତାମାନଙ୍କୁ ବା ଯେଉଁ ସେବକ ସେବିକାମାନେ, ପ୍ରଭୁଙ୍କ ଲୋକମାନେ ଅଛନ୍ତି, ସମସ୍ତଙ୍କୁ ଆମେ ସ୍ୱାଗତ କରୁଛୁ। ମଣ୍ଡଳୀକୁ ଆସନ୍ତୁ, ମହାସଭାରେ ଅଂଶୀ ହୁଅନ୍ତୁ। ପ୍ରଭୁଙ୍କ ବାକ୍ୟ ବିତରଣ କରିବା ପାଇଁ ପ୍ରଭୁଙ୍କର ମହାନ ଅଭିଷିକ୍ତ ଦାସମାନେ ଅଛନ୍ତି। ଆଉ ସେମାନଙ୍କ ବାକ୍ୟ ଶୁଣିବା, ଆଶୀର୍ବାଦ ପାଇବା, ଗୋଟେ ଆତ୍ମିକ ପରିବେଶ ଜାଗରଣ ଆସିବ, ଏହା ଆମେ ବିଶ୍ୱାସ କରୁଛୁ। ଧନ୍ୟବାଦ ଆପଣଙ୍କ।
ତ କାଲି ଅନେକ ଆମ ୟୁବିସି, ବିଶାଳ ୟୁବିସି, ତ ଅନେକ ମଣ୍ଡଳୀ, ଶାଖା ମଣ୍ଡଳୀ ଅଛନ୍ତି। ପୁଣି ଆପଣଙ୍କର ଫଲୋଅର୍ସ ମାନେ ଆପଣଙ୍କ ବିଭିନ୍ନ ଆପଣ ଯେଉଁ ବିଭିନ୍ନ ଏରିଆରେ କାମ କରୁଥିଲେ, ସେ ଅନେକ ଦେଖିବେ। କ'ଣ ଆପଣ ନିମନ୍ତ୍ରଣ ବାର୍ତ୍ତା ଦେବେ?
ଆପଣଙ୍କର ପୁଣି ଅନ୍ୟାନ୍ୟ ୟୁଟ୍ୟୁବର୍ସ ମାନେ ଅଛନ୍ତି, ଯେଉଁମାନେ ଆସିକି ସିଧା ପ୍ରସାରଣ କରିବେ ୟୁଟ୍ୟୁବ୍ ମାଧ୍ୟମରେ, ଫେସବୁକ୍ ମାଧ୍ୟମରେ, ଅନ୍ୟାନ୍ୟ ଚ୍ୟାନେଲ୍ ଗୁଡ଼ାକ ଆସିକି କଭରେଜ୍ କରିବେ। ଆଉ ବିଭିନ୍ନ ଲୋକମାନଙ୍କ ନିକଟକୁ ପହଞ୍ଚି ପାରିବ। ଅନଲାଇନ୍ ଜରିଆରେ ଲୋକମାନେ ସେବାରେ ଯୋଗ ଦେବେ। ତତ୍ସହିତ ଗଜପତିର ଯେତେ ମଣ୍ଡଳୀ ଅଛନ୍ତି ଏବଂ ଅନ୍ୟାନ୍ୟ ଜିଲ୍ଲା ଗୁଡ଼ିକରୁ ମଧ୍ୟ ବିଭିନ୍ନ ସ୍ଥାନରୁ ଲୋକମାନେ ଆଗମନ କରୁଛନ୍ତି। ଲୋକମାନଙ୍କର ରହିବାର ସୁବିଧା ପ୍ରାୟ ନାହିଁ, ତଥାପି ଗାଡ଼ି ଯିବା ଆସିବା, ପାର୍କିଂ ଇତ୍ୟାଦିର ବ୍ୟବସ୍ଥା ସବୁ କରାଯାଉଛି। ଯେପରି ସମସ୍ତ ବିଷୟ ସୁଚାରୁ ରୂପେ ଆୟୋଜନ ହୋଇପାରିବ, ସେଥିପାଇଁ ଆମେ ଆପଣମାନଙ୍କର ସହଯୋଗ, ପ୍ରାର୍ଥନା ଆଉ ଶୁଭକାମନା ଆଶା କରୁଛୁ। ଧନ୍ୟବାଦ।
ଧନ୍ୟବାଦ। ପୁଣି ଶେଷ ପ୍ରତିଜ୍ଞା ନେବା ପାଇଁ ଚାହେଁ ଆମମାନଙ୍କ ପାଣି ଆଜ୍ଞା, ଯିଏ ବକ୍ତା ଭାବରେ ଆମର ଉତ୍କଳ ବାପ୍ତିଷ୍ଟ ମଣ୍ଡଳୀରେ ବିଭିନ୍ନ ସମ୍ମିଳନୀମାନଙ୍କର ଯୋଗଦାନ ଦିଅନ୍ତି ଆଉ ପ୍ରଭୁଙ୍କ ସେବାରେ ୟୁବିଏସ୍ରେ ମଧ୍ୟ କାମ କରନ୍ତି। ତେଣୁ ଆମେ ତାଙ୍କୁ ପାଇ ଧନ୍ୟ ମନେ କରୁଛୁ। ପାଣି ଆଜ୍ଞା, ସ୍ୱାଗତ କରୁଛୁ ନିଶ୍ଚିତ ଭାବେ। ଆଉ ଏହା ଏକ ସଭାର ଅନୁଭୂତି। ପ୍ରଥମ ଦିନରେ ଆପଣଙ୍କ ବାକ୍ୟ ରହିଛି, ପୁଣି ଆଜି ପହଞ୍ଚୁଛି ତାବଡ଼ା ମଣ୍ଡଳୀରେ। ଆପଣଙ୍କ ମୁଖରୁ କିଛି ଶୁଭେଚ୍ଛା ବାର୍ତ୍ତା ଦେଇ କୁହନ୍ତୁ, ଅନୁରୋଧ କରୁଛୁ।
ସମସ୍ତଙ୍କୁ ନମସ୍କାର।
ନମସ୍କାର।
ସେତେବେଳେ କହୁଥିଲି ଯେ ଏ ପେଣ୍ଡାଲ ଆଉ ଏ ଟେଣ୍ଟ ଯେଉଁ ରକମରେ ଇନଷ୍ଟଲ୍ କରାଯାଇଛି, ଏହା ହୁଏତ ଆମ ସମ୍ମିଳନୀ ଇତିହାସରେ ଅତି ବିରଳ ଏବଂ very unique.
Praise the Lord.
No description. ଆଉ ଗୋଟେ କଥା ମନେ ପଡ଼ୁଛି, ଗୋଟେ କବିତ୍ୱ କଥା ଯେ ସୁନ୍ଦର ତୃପ୍ତିରେ ପରା ଅବସାଦ ନାହିଁ, ଯେତେ ଦେଖୁଥିଲେ ସେତେ ନୂଆ ଦିଶୁଥାଏ।
ଭାଇ।
ସେମିତି ପରି ଏହା ହୋଇଛି। ଆଉ ଏ ସୁନ୍ଦର ଅପେକ୍ଷା ୟାଠାରୁ ମଧ୍ୟ ଉପାସନା ବାକ୍ୟର ସୌନ୍ଦର୍ଯ୍ୟତା ଭରିକି ଆଉ ଆମେ ପାଇବାକୁ ପାରିବା। ସେଥିପାଇଁ ମୁଁ ପ୍ରତ୍ୟେକ ବିଶ୍ୱାସୀ ବିଶ୍ୱାସିନୀଙ୍କୁ ଆହ୍ୱାନ କରୁଛି ଯେ ସମସ୍ତେ ଗୋଟେ ତ୍ୟାଗର ସହିତ ଶାନ୍ତି ଶୃଙ୍ଖଳା ବଜାଇ ରଖି ଆଉ ନିରାପତ୍ତା ଭାବେ ଆସନ୍ତୁ ଏବଂ ଉପାସନାର ସଭାର ଅଂଶୀଦାର ହୁଅନ୍ତୁ, ବାକ୍ୟ ଶୁଣନ୍ତୁ ଏବଂ ସ୍ୱର୍ଗୀୟ ଆଶୀର୍ବାଦ ପ୍ରାପ୍ତ ହୋଇ ଘରକୁ ପୂର୍ଣ୍ଣତାର ସହିତ ଫେରିଯାଆନ୍ତୁ। ଇତି ଅବସରରେ ମଣ୍ଡଳୀ ଯେଉଁ ଉଦ୍ୟମ ପରିଶ୍ରମ କରିଛନ୍ତି, ସେଥିପାଇଁ ପ୍ରିୟ ତାବଡ଼ା ବାପ୍ଟିଷ୍ଟ ମଣ୍ଡଳୀ, ପ୍ରିୟ ପାଳକ, ବିଶ୍ୱାସୀ ବିଶ୍ୱାସିନୀ ସମସ୍ତଙ୍କ ନିକଟରେ ଆମେ କୃତଜ୍ଞତା ଅର୍ପଣ କରୁଛୁ। ଧନ୍ୟବାଦ।
ଧନ୍ୟବାଦ। ପୁଣି ଶେଷ ପ୍ରତିଜ୍ଞା ନେବି। ଆମମାନଙ୍କର ପାଳକ ଆଜ୍ଞା ଅଛନ୍ତି। ଅନେକ କାଲି ଯାତ୍ରା କରିବେ, ଆରମ୍ଭ କରିବେ ସଭା ନିମନ୍ତେ, ଯାତ୍ରା ଆସିବା ନିମନ୍ତେ କ'ଣ ବାର୍ତ୍ତା ଦେବେ ଆପଣ?
ପ୍ରତ୍ୟେକ ଜାଗ୍ରତ ଶୃଙ୍ଖଳାର ସହିତ ଯାତ୍ରା କରନ୍ତୁ। ଉପାସନାରେ ପ୍ରଭୁଙ୍କ ବାକ୍ୟ ଶିକ୍ଷା ପ୍ରଦାନ କରୁ କରୁ ମଣ୍ଡଳୀ ଦ୍ୱାରା 4 ଦିନ ଦିନ ମଧ୍ୟରେ ଖାଦ୍ୟ ଦିଆଯିବାର ପ୍ରସ୍ତୁତିକରଣ କରାଯାଇଅଛି। ତେଣୁ ଖାଦ୍ୟପେୟ ପାଇଁ କୌଣସି ଚିନ୍ତିତ ହୁଅନ୍ତୁ ନାହିଁ। ଶୃଙ୍ଖଳା ରକ୍ଷା କରନ୍ତୁ। ଯିବା ଆସିବା ପଥରେ ଉପାସନାରେ ଏବଂ ଖାଦ୍ୟ ପରିବେଷଣ, ଖାଦ୍ୟ ଖାଇବା ମଧ୍ୟରେ ମଧ୍ୟ ଶୃଙ୍ଖଳା ରକ୍ଷା କରନ୍ତୁ, କାରଣ ମଣ୍ଡଳୀ କଠିନ ପରିଶ୍ରମ, ବ୍ୟୟବହୁଳ ହୋଇ ଏହି ସମସ୍ତ ଆୟୋଜନ କରିଛନ୍ତି। ଆମେ ମଧ୍ୟ କୋଅପରେଟ୍ କରିବା, ସହଯୋଗ କରିବା, ଶୃଙ୍ଖଳା ରକ୍ଷା କରି ପ୍ରଭୁଙ୍କର ଗୌରବର କାରଣ ହେବା। ଧନ୍ୟବାଦ।
ହଁ, ଧନ୍ୟବାଦ। ପ୍ରିୟ ଦର୍ଶକ ବନ୍ଧୁମାନେ, ତ କାଲି ଯେତେ ଗାଡ଼ିରୁ ବାହାରିବେ, ବାଇକ୍ରେ ବାହାରିବେ, ହେଲମେଟ୍ ସହିତ ପିନ୍ଧିକି ବାହାରିବେ ଆଉ ଅତି ଗତି ସ୍ପିଡ଼ ନ କରି ଆରାମସେ ପହଞ୍ଚିବେ, କିଛି ବ୍ୟସ୍ତ ହେବା ଦରକାର ନାହିଁ। ଧନ୍ୟବାଦ ପାଳକ ଆଜ୍ଞାମାନଙ୍କୁ, ନମସ୍କାର, ଧନ୍ୟବାଦ। ବର୍ଦ୍ଧନ ମାସ ଅଛନ୍ତି, ଆମ ନଜର ଖ୍ରୀଷ୍ଟକୁ ସ୍ୱାଗତ କରୁଛୁ। ଆଜି ତାବଡ଼ା ମଣ୍ଡଳୀକୁ ଆସି ଆପଣ ବି ଅନେକ ପ୍ରଭୁଙ୍କ ପାଇଁ ଡେଡିକେଟେଡ୍ ଅଟନ୍ତି, ତ କ'ଣ ଅନୁଭବ କରୁଛନ୍ତି, କେମିତି?
Thank you everyone for watching this video. ବହୁତ ବହୁତ ଧନ୍ୟବାଦ ଦେଉଛି। ବିଶେଷ କରି ଶୁଣୁଥିବା, ଦେଖୁଥିବା ସମସ୍ତ ଦର୍ଶକମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଏବଂ ସବୁଠୁ ବଡ଼ କଥା ହେଲା, ୟୁବିସିଏର ଏବଂ ତାବଡା ମଣ୍ଡଳୀର ଏହା ଏକ ହିଷ୍ଟୋରିକାଲ ସେଲିବ୍ରେସନ୍, ହିଷ୍ଟୋରିକାଲ କନଫରେନ୍ସ। କାରଣ 101 ବା 101, 101ତମ, 100 କହିଲେ ସେଞ୍ଚୁରୀ, ତାପରେ ଇତିହାସ ପୁଣି ଥରେ ଆରମ୍ଭ ହୁଏ। ଏଇଥର ବିଶେଷ କରି ମୁଁ ଧନ୍ୟବାଦ ଦେବି ଯେଉଁ 100 ବର୍ଷ ପୂର୍ବରୁ ଏହି ସମ୍ମିଳନୀର ନିର୍ମାତା, ଯେଉଁମାନେ କି ନିଜ ଜୀବନକୁ ବଳିଦାନ କଲେ, ମଣ୍ଡଳୀମାନଙ୍କ ପାଇଁ ନିଜ ପ୍ରାଣଦାନ କଲେ, ଉତ୍ତମ ପାଳକ ଭାବରେ ମେଷମାନଙ୍କୁ ଗଠନ କଲେ, ତାର ଆତ୍ମସମୀକ୍ଷା କରିବା ସହିତ ଏହି ସମ୍ମିଳନୀ ବା ଏହି ସଭା ଆମମାନଙ୍କ ପାଇଁ ଏକ ମିନିଂଫୁଲ୍, ଏକ କଲରଫୁଲ୍, ଏକ beautiful and it will be a fruitful. ଏଇ ମିନିଂଫୁଲ୍ ଏବଂ କଲରଫୁଲ୍ ଏବଂ ଫ୍ରୁଟଫୁଲ୍ ସଭା ତେବେ ହେଇପାରିବ, ଯେତେବେଳେ କି ଆସୁଥିବା ସମସ୍ତ ବିଶ୍ୱାସୀ ବିଶ୍ୱାସିନୀମାନେ ନିଜ ଜୀବନକୁ ପ୍ରଭୁଙ୍କ ନିକଟରେ ଉତ୍ସର୍ଗ କରି ପ୍ରଭୁଙ୍କ ରବ ଶୁଣିବା ପାଇଁ ଯଦି ଆସିବେ, ତାହେଲେ ଆସିଥିବା ବକ୍ତାମାନଙ୍କ ମାଧ୍ୟମରେ ପ୍ରଭୁ ଆପଣମାନଙ୍କ କଥା କହିବେ ଏବଂ ଆପଣଙ୍କ ଜୀବନ ପରିବର୍ତ୍ତନ ହେବ। ଏବଂ ସମ୍ମିଳନୀ ଏବଂ ମଣ୍ଡଳୀକୁ ପୁଣି ଥରେ ଆଗକୁ ନେବା ପାଇଁ ବର୍ତ୍ତମାନ ପ୍ରଭୁ ଯୁବପିଢ଼ିମାନଙ୍କୁ ଆହ୍ୱାନ କରିଛନ୍ତି। ସେମାନଙ୍କ ମଧ୍ୟରୁ ପ୍ରଭୁ ଏଇ 4 ଦିନ ସଭାରେ ଆପଣମାନଙ୍କ କଥା କହିବେ। ସେଥିପାଇଁ ଏହି ପ୍ରକାର ସଭାକୁ ମୁଁ ଧନ୍ୟବାଦ ଦେଉଛି, କାରଣ ଏହା ହେଉଛି ଏକ ଐତିହାସିକ ସଭା ଏବଂ ଇତିହାସକୁ ଜୀବିତ ରଖିବା ପାଇଁ ଯେଉଁ ପ୍ରୟାସ ଜାରି ରଖିଛନ୍ତି ୟୁବିସିଏ, ତା ନିଶ୍ଚିନ୍ତ ଭାବରେ a great and wonderful and tremendous initiative. ଆଉ ତାବଡ଼ା ମଣ୍ଡଳୀକୁ ଅଶେଷ ଅଶେଷ ଧନ୍ୟବାଦ ଦେବା ଯେ ସମସ୍ତ ବିଶ୍ୱାସୀ ବିଶ୍ୱାସିନୀମାନଙ୍କ ପାଇଁ, irrespective of any ସମ୍ମିଳନୀ, irrespective of any people, ଯିଏ ବି ହେଉନା କାହିଁକି, ଯଦି ଆପଣମାନେ ଆସୁଛନ୍ତି, ଟୋଟାଲି ଫ୍ରି ଖାଦ୍ୟ ଏଠାରେ ଉପଲବ୍ଧ ଅଛି। ଆପଣମାନଙ୍କ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଏଥିପାଇଁ ପ୍ରଭୁ ପ୍ରଚୁର ପରିମାଣରେ ଆପଣମାନଙ୍କୁ ଏବଂ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ସଭା ନିମନ୍ତେ ପ୍ରାର୍ଥନା କରନ୍ତୁ, କାରଣ ଆପଣଙ୍କ ଜୀବନ କି ପ୍ରକାର ଭାବରେ ବଦଳି ପାରିବ, ଆପଣଙ୍କ ଜୀବନରେ କି ପ୍ରକାର ପ୍ରଭୁଙ୍କ ରବ ଶୁଣିପାରିବ, ସେଥି ନିମନ୍ତେ ଏହି ସଭା ରହିଛି ଆପଣଙ୍କ ପାଇଁ ଏହି ସଭା। ସେଥିପାଇଁ ପ୍ରଭୁ ଆପଣଙ୍କ କଥା କହିବା ପାଇଁ ଯାଉଅଛନ୍ତି। ସଭାକୁ ଆସନ୍ତୁ ଏବଂ ପ୍ରଭୁଙ୍କର ଗୌରବ କରନ୍ତୁ। ଧନ୍ୟବାଦ।